ବିଗତ ଦିନରେ ଆମର ମଙ୍ଗଳା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥାଏ, ନିଜେ ଅଧ୍ୟକ୍ଷ ଅଭିଯୋଗ କରିଥିଲେ ସ୍ୱାଧୀନ କୁମାର ନାୟକ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପରେ, ତା ବାବଦରେ ଆଜି ଭାରତୀୟ ଜନତା ପାର୍ଟି ଥାନା ଘେରାଉ କରିଛି ଏବଂ ବିଶାଳ ଗୋଟେ ସମାବେଶ କରିଛି ଏବଂ ଏଠି ଧର୍ମଘଟରେ ବସିଛନ୍ତି। ତାର କାରଣ ବୁଝିବାକୁ ଆମେ ଯାଇଥିଲୁ ବିଧାୟକ ପ୍ରାର୍ଥୀ ରବି ମଲ୍ଲିକଙ୍କ ପାଖକୁ। ବର୍ତ୍ତମାନ ସେ ମନ୍ତ୍ରୀ ଆଉ ସ୍ୱାଧୀନ ନାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ତାଙ୍କର ବିଶେଷ ଅଭିଯୋଗ ରହିଛି, ବର୍ତ୍ତମାନ ଯିଏ ଥାନା ଅଧିକାରୀ ଅଛନ୍ତି କାକଟପୁର ଥାନାରେ, ସେ ବର୍ତ୍ତମାନ ଯେଉଁ ଦଫା ଲାଗିବା କଥା ସେ ଦଫା ଲଗେଇ ନାହାନ୍ତି। ବର୍ତ୍ତମାନ ସ୍ୱତନ୍ତ୍ର ସେଇ ଦାବି ସେ ଉପସ୍ଥାପନ କରିଛନ୍ତି ଏବଂ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ ସେମାନେ ପୁରା ମଜବୁତ ଅଛନ୍ତି ଏବଂ କେନ୍ଦ୍ରୀୟ ନେତା ଧର୍ମେନ୍ଦ୍ର ପ୍ରଧାନ ଆସିବାର ଆଶଙ୍କା ରହୁଛି ଏବଂ ଅନେକ ଛୋଟ ବଡ଼ ନେତା ଏବଂ ରାଜ୍ୟସ୍ତରୀୟ ଏବଂ ପ୍ରଦେଶ ସ୍ତରୀୟ ଭାରତୀୟ ଜନତା ପାର୍ଟିର ନେତା ସେମାନଙ୍କ ସହିତ ସାମିଲ ହେବେ ଏବଂ ଇଏ ଆନ୍ଦୋଳନ ଆଗାମୀ ଦିନକୁ ବଢ଼ିବ ବୋଲି ସେମାନଙ୍କର ବୟାନ ରହୁଛି।
ଅତୀତରେ କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଗୋଟେ ନିଯୁକ୍ତି ପାଇଁ ଘରକୁ ଡାକି ଧମକ ଦେଇଥିବାର ଅଭିଯୋଗ କାକଟପୁର ଥାନାରେ ହୋଇଥିଲା। ସୂଚନାଯୋଗ୍ୟ ଯେ ସେଥିରେ ମନ୍ତ୍ରୀ ତୁଷାର ବେହେରାଙ୍କ ହସ୍ତକ୍ଷେପ ଥିଲା ଓ ଥାନା ଅଧିକାରୀ ଏଫଆଇଆରକୁ କେସ୍ ଗ୍ରହଣ କରିଥିଲେ। କିନ୍ତୁ ଅନେକ ଦିନ ବିତିଗଲା ପରେ କୌଣସି ଆଇନଗତ ପଦକ୍ଷେପ ନିଆଯାଇନଥିଲା। ଉକ୍ତ ଘଟଣାକୁ ଭିତ୍ତି କରି କାକଟପୁର ଭାରତୀୟ ଜନତା ପାର୍ଟି ତରଫରୁ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ମଲ୍ଲିକଙ୍କ ନେତୃତ୍ୱରେ କାକଟପୁର ଥାନା ଆଗରେ ଗଣଧାରଣା ଦିଆଯାଇଥିଲା। ସେମାନଙ୍କ କହିବା ଅନୁସାରେ ଥାନା ଅଧିକାରୀ ଯେଉଁ ଦଫା ଲଗାଇବା କଥା ତାକୁ ନ ଲଗେଇ କେସ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ମନ୍ତ୍ରୀ ଓ ଅଧ୍ୟକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଦାବି ଥିଲା। ଅସ୍ତରଙ୍ଗରୁ ଆର୍ଯ୍ୟ, ଏ ନ୍ୟୁଜ୍ ଓଡ଼ିଆ।
ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ନରେନ୍ଦ୍ର ମୋଦି ଜିନ୍ଦାବାଦ! ଅନ୍ୟାୟ ବିରୁଦ୍ଧରେ ବିଜେପି ଲଢ଼େଇ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ।